Hello my dear family, so welcome to our new vlog. And ବର୍ତ୍ତମାନ 4:30 ମର୍ଣ୍ଣିଂରେ, ମାନେ ରାତି 4:30। ତ ବର୍ତ୍ତମାନ ମାନେ ଭୋର ଭୋର ଯେଉଁଟା କଥା, ବର୍ତ୍ତମାନ 4:30 ହେଇଯାଇଛି। ଆଣ୍ଡ ମାମାଜୀ ଆଣ୍ଡ ମୁଁ ବର୍ତ୍ତମାନ ହଁ, ଭେରି ଗୁଡ୍ ମର୍ଣ୍ଣିଂ।
Hi, good morning.
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବର୍ତ୍ତମାନ କେଉଁଠି ଏଇଟା ରେଲୱେ ଷ୍ଟେସନ୍। ତ ବର୍ତ୍ତମାନ ରେଲୱେ ଷ୍ଟେସନ୍ ସାରା ରାତି 4:30ରେ କ'ଣ କରୁଛୁ କ'ଣ ନାହିଁ, ଟ୍ରେନ୍ ସାଉଣ୍ଡ ଆସିଗଲା। ତ ବର୍ତ୍ତମାନ ଆସିକି ଆମେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଗାଇଜ୍, ବିଗ୍ ଆନାଉନ୍ସମେଣ୍ଟ ଆପଣମାନଙ୍କ ପାଇଁ, ଆମେ ରେଲୱେ ଷ୍ଟେସନରେ ବର୍ତ୍ତମାନ କ'ଣ କରୁଛୁ ଆଣ୍ଡ କେଉଁଠିକି ଯିବୁ ସେଇଟା ତ ଗୋଟେ ସସ୍ପେନ୍ସ ରହିବ। ମାମାଜୀ, ଏ ଅନା ଟିକେ କହ, ଟିକେ କେଉଁଠିକି ଯିବୁ ଟିକେ କହିଦେ।
ଏଇଟା କୋଉଠିକି ଯିବା ତ କହିଦେବା, କଲିକତା ଆମେ ଯାଉଛୁ। ଏଠୁ ଆମେ ବର୍ତ୍ତମାନ ଅଛୁ ବସ୍ତା ଷ୍ଟେସନରେ। କ'ଣ ପାଇଁ ଯାଉଛୁ ଏ ଭିଡ଼ିଓରେ କହି।
ହଁ, ଖାଲି ଜଷ୍ଟ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି। ଆମେ ଯାହା ଜିନିଷ ବି ଆଣିବା ପାଇଁ ଯାଉଛୁ, ଜଷ୍ଟ ଆପଣମାନଙ୍କୁ ଜଷ୍ଟ ଖାଲି କୁତକୁତ କରିକି ହସେଇବା ପାଇଁ ସେ ଜିନିଷଟି ଆଣିବା ପାଇଁ ଯାଉଛୁ। ତ ଫାଇନାଲି ଜିନିଷଟି ଆସି ସାରିଲା ପରେ ବ୍ଲଗ୍ ପୁରା ଏକ ନମ୍ବର ତାଗଡ଼ା A1 ବାଲା ଆସିବ। ତ ଖାଲି ଜଷ୍ଟ ବ୍ଲଗ୍ରେ ଟିକେ ଆପଣମାନେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଭିଡ଼ିଓରେ କ'ଣ ହେଉଛି ଦେଖନ୍ତୁ। ଆଉ ଜଷ୍ଟ ଗଣି ଗଣି 2ରୁ 3 ଦିନ ଭିତରେ ଆସୁଛି ହାଇ ଲେବୁଲରେ ବ୍ଲଗ୍ ଆପଣମାନଙ୍କ ପାଇଁ। ତ ଆଉ ବେଶୀ ବିଳମ୍ବ କରିବାନି, ଚାଲନ୍ତୁ ବ୍ଲଗ୍ଟିକୁ ଆରମ୍ଭ କରିବା। ସୋ ଗାଇସ୍, ଫାଇନାଲି ଆସି ଆମେ କଲିକତାରେ ପହଞ୍ଚି ଯାଇଛୁ। ଏଣ୍ଡ ବଡ଼ କଥା ହେଉଛି ରେଲୱେ ଷ୍ଟେସନ୍ ଆସିକି ଟିକେ ଭିଡ଼ିଓ କରିହେଲାନି, ଟିକେ ବହୁତ ମାନେ ବହୁତ ୱିକ୍ ହେଇଯାଇଥିଲୁ, ଭୋକ ଲାଗିଥିଲା ପ୍ରବଳ। ତ ଆସିକି ବର୍ତ୍ତମାନ ଆମର ରେଲୱେ ଷ୍ଟେସନରେ ଏଠି ବ୍ଲର୍ ଆସିଲା
ପଛରେ ଷ୍ଟେସନଟା ଅଛି, ଦେଖାଯାଉନି,
ନା ଭିତିକା।
ଦେଖାଯାଉନି।
ତ ବର୍ତ୍ତମାନ ଆସିକି ଆମେ ଓହ୍ଲେଇ ସାରିକି ଖାଇସାରିଛୁ। ବର୍ତ୍ତମାନ ଖାଇସାରିକି ଜଷ୍ଟ ଆମର ଯେଉଁ ହାଉଡ଼ା ବ୍ରିଜ୍ ଅଛି, ତ ତା ପାଇଁ ଆମେ ଟିକେଟ୍ ଦୁଇଟା କଟେଇଛୁ। ଆଣ୍ଡ ଟିକେଟ୍ ସରିଗଲା, ଟିକେଟ୍ ସାରିକି ବର୍ତ୍ତମାନ ଯାଉଛୁ ତା ଭିତରକୁ ଏଣ୍ଟ୍ରି କରିବା। ଆଣ୍ଡ ଆସିଲା ବେଳେ ଟିକେ ଭ୍ୟୁ ନେଇପାରିନି, ତ ବର୍ତ୍ତମାନ ଖାଇସାରିକି ପୁରା ରେଡ଼ି ହେଇଯାଇଛି। ଆଣ୍ଡ ଭିଡ଼ିଓ ପୁରା ତାଗଡ଼ା ହେବ। ଆଣ୍ଡ ଯାହା ବି ଭ୍ୟୁ ରହୁଛି ଆପଣମାନଙ୍କୁ ପୁରା ସବୁକିଛି ଭିଡ଼ିଓରେ ଦେଖେଇବି। ଆଣ୍ଡ ଭିଡ଼ିଓରେ ଟିକେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଟିକେ କେଞ୍ଚିକି ଟିକେ ଦେଖନ୍ତୁ। ଚାଲନ୍ତୁ ଟିକେ ବଜାର ଆଡ଼େ ମାନେ ବ୍ରିଜ୍ ଆଡ଼େ ଯିବା, ଏ ଭ୍ୟୁ ନେବା। ତ ଫାଇନାଲି ବର୍ତ୍ତମାନ ଟିକେଟ୍, ଏଇଟା ଆମର ହେଉଛି ଏଣ୍ଟ୍ରି ବାଟ, ଏଇଟା ହେଉଛି ଏଣ୍ଟ୍ରି କରିକି ତା ଭିତରକୁ ଯିବୁ। ଫାଷ୍ଟ ଆମେ ଏଣ୍ଟ୍ରି କରିଦେଇଥିଲୁ, ଟିକେଟ୍ସ ଆଣିନଥିଲୁ, ଗାଳି ଦେଲେ, ପୁଣି ରିଟର୍ନ ଯାଇକି ଟିକେଟ୍ ନେଇକି ଆସୁଛୁ। ତ ଏଇଟା ହେଉଛି ଟିକେଟ୍, ଏଇଠି ଚେକ୍ କରୁଛନ୍ତି। ବ୍ରିଜଟା ହେଉଛି ଆମର, ସେଇଠି ସବୁ ସିପ୍ ଫିପ୍ ଲାଗୁଛି ଏଇଠି। ତାପରେ ଏଇଠି ଟିକେଟ୍ ସବୁ ନେଉଛନ୍ତି। ହେ ଦୋନୋ କା ଟିକେଟ୍। ତ ଟିକେଟ୍ ବର୍ତ୍ତମାନ ଦେଇଦେଇଛୁ। ଏଇଟା ହେଉଛି ପୁରା ଫୁଲ୍ ଟୁ ଫୁଲ୍ ଭ୍ୟୁ। ତ କୋଲକାତା ଆସିବାର ଫାଷ୍ଟ, ମୁଁ ତ ଆଗରୁ ବି ଆସିନଥିଲି।
ফেরিঘাট থেকে পারাপার
ଓ ଭାଇ ସାହେବ, ଏଇଟା ହେଉଛି ପୁରା ହାଉଡ଼ାର ଭ୍ୟୁ, ଦେଖନ୍ତୁ ବ୍ରିଜର ପୁରା ଭ୍ୟୁ।
জলপথ পরিবহন সমবায় সমিতির আবেদন, আপনারা নোংরা আবর্জনা বা প্লাস্টিক জাতীয় দ্রব্য নদীতে ফেলবেন না।
ଏଇଠି ସବୁ ଆସିକି ସିପ୍ ଫିପ୍ ସବୁ ଲାଗୁଛି, ଆଉ ତା ଭିତରେ ସବୁ ବସିକି ଯାଉଛନ୍ତି। ଆଉ ଟୋଟାଲ ଏଇ ତା ଭିତରକୁ ଯିବା ପାଇଁ ଦବ ନା ଦବନି ନା, ସେଟା ପୁଣି ଅଲଗା ଗେଟ୍ ତ।
নদীর জল দূষণমুক্ত রাখা আমাদের সকলের কর্তব্য।
ବାଣ୍ଡ ସେଟା ଗୋଟେ ଖତରା ଜାଗା।
চলুন ঘুরে আসি মাইন্ডস্কেপ ট্যুরস অ্যান্ড ট্রাভেলস এর সঙ্গে।
ତ ଆମେ ଟିକେଟ୍ କରିକି ଏଇ ବ୍ରିଜଟାରେ ପଶି ଆସିଲୁ, ବଟ୍ ଆଉ ଗୋଟେ ବ୍ରିଜ୍ ଅଛି ସେ ପାଖରେ, ତା ପାଇଁ ବୋଧେ ଅଲଗା ଟିକେଟ୍ସ ଲାଗିବ କି କ'ଣ, ଆମେ ସେଇଟା ଜାଣିନୁ।
বাবলি ঝর্ণা, পৃথিবী বিখ্যাত চড়িলা গ্রাম, মার্কা পাহাড়,
ଓ ଭାଇ, ଏଇଟା ହେଉଛି ପୁରା ଫୁଲ୍ ଟୁ ଫୁଲ୍ ଆମର ହାଉଡ଼ା ବ୍ରିଜର ଦୃଶ୍ୟ।
3 দিনের।
ଫାଇନାଲି ମାମାଜୀ ଆଉ ମୋର ଚାଲି ଚାଲି ଯାଉଛୁ। ଦେଖାଯାଉ, ଏଇଟା ହେଉଛି ଏ ବ୍ରିଜଟା ଯେ ପଟାରେ ତିଆରି, ମୋତେ ଲାଗୁଛି ଏଇଟା ଭାଙ୍ଗିଯିବ ଯଦି ପୁରା ଯିବ।
গয়নার সঙ্গে বিয়ের পোশাক উপহার, বেনারসি বর পোশাক সঙ্গে সার্টিফাইড গ্রহরত্ন।
ଏ ମାଇକ୍ଟା ଲଗେଇଛି ବେଳ ପେର୍ ପେର୍ ଗୋଟେ ଲଗେଇଛି ମାଇକ୍ ଗୋଟେ।
দারুণ সব প্যাকেজ, বিয়ের মরশুমে এক্সক্লুসিভ গয়না আর পছন্দ মতো পোশাকের মানিক জোড় অফার, সঙ্গে অবিশ্বাস্য দামে গ্রহরত্ন।
ମତେ ଲାଗୁଛି ଏଇପଟେ ଟିକେ ବୁଲେଇକି ସେଇପଟକୁ ନେଇଯିବ।
Chowdhury gold and diamond, Uttarpara থানার বিপরীতে।
କ'ଣ ଜାହାଜରେ ବୁଲେଇକି ନେଇଯିବ ତ?
আপনার বিজ্ঞাপনকে এই ফেরিঘাট থেকে চলাচলকারী হাজার হাজার
କିଏ ଜାଣେ, ମତେ ଲାଗୁଛି।
ତ ଗାଇସ୍ ଦେଖନ୍ତୁ, ଏଇ ଜାହାଜଟା ବର୍ତ୍ତମାନ ଆସୁଛି, ସେଥିରେ
যাত্রীদের কাছে হাতিয়ে রাখবেন আমাদের এই প্রতিদিনের মনোরঞ্জনকারী ভ্রমণ মাধ্যমকে, কারণ
ଏ ଆସୁଛି, ଏଥିରେ କ'ଣ ଅନଲୋଡ଼ କରିବ ନା କ'ଣ ଲୋଡ଼ କରିବ କିଛି ଜାଣି ହିଁ ପାରୁନି, କ'ଣ କରିବ କ'ଣ ନାହିଁ। ସେ ପାଖରେ ବହୁତ ଜଣ ଠିଆ ହେଇଛନ୍ତି, ଏ ପାଖରେ ବହୁତ ଜଣ ଠିଆ ହେଇଛନ୍ତି, କ'ଣ
ଟିକେ ନେଇକି ମଝିରୁ ବୁଲେଇ ନେଇକି ଆସୁଛି ଆଉ।
9330।
ଗାଇସ୍ ଦେଖନ୍ତୁ, ଏଇଟା ହେଉଛି ପୁରା ନଜାରା ଆମର ହାଉଡ଼ା ବ୍ରିଜ୍ର ତଳ ପାର୍ଶ୍ୱରେ ଯେଉଁ ରହିଛି ପୁରା ନଜାରାଟା। ମୋତେ ଲାଗୁଛି ଆମେ ମାନେ ରଙ୍ଗ ୱେରେ ପଳେଇ ଆସିଛୁ। ଟିକେଟ୍ କଟେଇକି 6 ଟଙ୍କା 6 ଟଙ୍କା ଦୁଇଟା ଟିକେଟ୍ କଟେଇଲୁ, ବଟ୍ ଏଥିରେ ଜାହାଜ ଲାଗୁନି, ଏଥିରେ ଆମେ ବସିକି ଯିବୁ ନାହିଁ ଗ୍ୟାରେଣ୍ଟି ନାହିଁ। ମୋତେ ଲାଗୁଛି ଆଉ ଗୋଟେ ଟିକେଟ୍ କାଟିକି ସେ ପାଖକୁ ଯିବା ପାଇଁ ପଡ଼ିବ, ଆଉ ଥରେ ସିପ୍ରେ ବସିକି ଟିକେ ଘୁରିବା। ଏଇଟା ସେଇ ପାଖରେ ସିପ୍ଟା ଲାଗିଛି, ସେ ସିପ୍ରେ ଲୋକମାନେ ବସିକି ଯାଉଛନ୍ତି, ଟିକେ ମଝିରୁ ଟିକେ ଘୁରି ଆଣୁଛନ୍ତି, ପୁଣି ସାଇଡ଼୍ରେ ଲଗେଇ ଦେଉଛି। ଦେଖନ୍ତୁ, ଏଇଟା ଆମେ ଯେଉଁଠି ଠିଆ ହେଇଛୁ, ଏଟା ବି ଗୋଟେ ସିପ୍ କହିବା ପାଇଁ ଗଲେ ଏଇଟା ଚଳେ, କାରଣ ଏଟା ବି ଭାସିକି ଅଛି। ଆଣ୍ଡ ଗାଇସ୍ ଦେଖନ୍ତୁ, ଏଇଟା ବର୍ତ୍ତମାନ ଷ୍ଟାର୍ଟ ହେଲା, ଏଇ ସିପ୍ଟି ଷ୍ଟାର୍ଟ ହେଲା, ପାଣି ଛାଡ଼ୁଛି।
ପାଣି ଛାଡୁଛି ଦେଖ।
ତା ବୋଧେ ସେଇଠି ତଳରେ ଫ୍ୟାନ୍ ଲାଗିଛି ନା, ତଳେ ଫ୍ୟାନ୍ ଲାଗିଛି, ସେଇଟା ପେଲୁଛି ତାକୁ। ଏଇଟା ବର୍ତ୍ତମାନ ଛାଡ଼ିଲା, ଏଇଟା ଯାଉଛି ସେ ପାଖକୁ।
ତାପରେ ବର୍ତ୍ତମାନ ଏଇଟା ମାମାଜି, ଏଇଟା କ'ଣ? ଏଇଟା ଏଇ ଯେ ଲୁହା ଏଇଟା?
ଚେନ୍ ଆଉ କିସ?
ନା, ଏଇଟାକୁ ଆଉ ଗୋଟେ ଲଙ୍ଗନ ନା କ'ଣ କୁହନ୍ତି ଯେ?
ବେ ଲଙ୍ଗ ନୌକାର ଯେ ଇଏଟା ସେଟା।
ଏଇଟା ପଡ଼ିଛି ତଳେ, ତଳେ ଯେଟା ପଡ଼ିଛି ସେଇଟା ଲଙ୍ଗନଟା।
ତଳେ ପଡ଼ିନି, ତଳେ ସେ ଇଏ ଲଗେଇଛି ପାହିଆ।
ତ ଏଇ ଚେନ୍ଟା ଦେଖନ୍ତୁ ଗାଇସ୍, କେତେ ମୋଟା ମୋଟା ଚେନ୍, ଏଇଟାକୁ ସପୋର୍ଟ କରିକି ରଖିଛି। ଆଉ ଟୋଟାଲ ଏଇଟା ଆଉ ଯିବନି, ମାନେ ତଳକୁ ଆଉ ଯିବନି। କେତେ ମୋଟା ଚେନ୍ରେ ଲାଗିଛି, ଏଇଟାକୁ ସପୋର୍ଟ କରିକି ରଖିଛି। ଆଉ ତାପରେ ଏ ସିପ୍ଟା ଛାଡ଼ିଲା, ବର୍ତ୍ତମାନ ଲୋକଙ୍କୁ ଲୋଡ଼ କରିକି ବର୍ତ୍ତମାନ ଭିତରକୁ ଗଲା। ତାକୁ ଟିକେ ରାଉଣ୍ଡ ମାରିକି ଟିକେ ବୁଲେଇ ଆଣିବ, ବୁଲେଇ ଆଣିକି ପୁଣି ରଖିବ। ତାପରେ ବାସ୍। ନା, ସତ କଥା, ଆଉ ମନଟା ବହୁତ ଟିକେ ଉତ୍ଫୁଲ୍ଲିତ ହେଇଯାଉଛି, କାରଣ ଫାର୍ଷ୍ଟ ଟାଇମ୍ ସିପ୍ରେ ବସିକି ଭିତରକୁ ଯିବି, ଟିକେ ଟୁର୍ କରିକି ଆସିବା। ତ ବର୍ତ୍ତମାନ ଏ ରହ, ସେ ବାଳ ଚୁଟି, ବର୍ତ୍ତମାନ ବ୍ଲଗ୍ ଗୋଟେ ଚାଲିଛି, ଚୁଟି ଚୁଟି ବାଳ ଲଗେଇଛି ଚୁଟି।
ଚୁଟିଟା ବାଳ।
ତ ବର୍ତ୍ତମାନ ହେଉଛି ମନ ଭିତରେ ବହୁତ ଉତ୍ଫୁଲ୍ଲିତ, କାରଣ ଫାର୍ଷ୍ଟ ଟାଇମ୍ ସିପ୍ରେ ବସିକି, ଏତେ ବଡ଼ ଜାହାଜରେ ବସିକି ଟିକେ ଭିତରେ ଘୁରି ଆସିବା। ତ ବର୍ତ୍ତମାନ ପୁରା ହାଉଡ଼ା ବ୍ରିଜ୍ର ଦେଖି ଯାଉଥିବେ, ପଛରେ ପୁରା ହାଉଡ଼ା ବ୍ରିଜ୍। ତ ବ୍ରିଜ୍ର ବର୍ତ୍ତମାନ ହଁ, ତ ବର୍ତ୍ତମାନ ବ୍ରିଜ୍ର ପାଖରେ ଆମେ, ପାଖରେ କ'ଣ, ବ୍ରିଜ୍ଟା ସେଠି ରହିଲା, ଆମେ ତା ପାଖରେ ଜଷ୍ଟ ଟିକେ କେଞ୍ଚିକି ଠିଆ ହେଇଛୁ।
ମୁଁ ବନେଇଥିଲି ସେଟା।
ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆମେ ସିପ୍ରେ ବସିକି ଟିକେ ଭିତରେ ଟୁର୍ କରିକି ଆସିବୁ। ତ ଭିଡ଼ିଓ ପୁରା ଲାଗମା ଟିକେ ଦେଖନ୍ତୁ, ସେଠି ଭିତରକୁ ଗଲା ପରେ ଭ୍ୟୁ ଦେଖେଇବି। ଫାଇନାଲି ଆମମାନଙ୍କର ବାରି ଆସିଗଲା। ବର୍ତ୍ତମାନ ଜାହାଜଟି ଆସିକି ଆମ ସାଇଡ଼୍ରେ ଲାଗିବ। ତାପରେ ତ ପୁରା ଗୁଦୁଲ ଗୁଦୁଲ କରିକି ବସିବା, ଆଉ ମଜା। ଆଉ ଟିକେ ସିପ୍ରେ ବସିକି ଘୁରିଲେ ସେ କେମିତିକା ଫିଲିଙ୍ଗସ୍ ଟିକେ ଲାଗିବ, ବସିଲା ପରେ ଜଣାପଡ଼ିବ। ଦୁଇଟା ଦୁଇଟା ଆସିକି ଲାଗିଗଲା, ଏ ପାଖରେ ଗୋଟେ, ଏ ପାଖରେ ଗୋଟେ। ଆମେ ଏଇଟାରେ ବସିବୁ। ତାପରେ ଦେଖନ୍ତୁ ବସି ସାରିଲା ପରେ ଭ୍ୟୁ କେମିତି ନେଉଛୁ। ତ ଫାଇନାଲି ଚାଲନ୍ତୁ ଉପରକୁ ଯିବା। ରେ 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 ରେ, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ଉପରେ ଆସି ପହଞ୍ଚି ଯାଇଛୁ। ସେଇ ପାଖରେ ବସ, ସେଇ ପାଖରେ ବସ, ଭ୍ୟୁ ନିଅ। ଆରେ ବାବା ବାବା ବାବା, ଗିରି ଯାଏଗା। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ଆମେ ଗୋଟେରେ ଚଢ଼ିଛୁ, ଆଉ ଗୋଟେ ଆସିକି ସାଇଡ଼୍ରେ ଲାଗୁଛି, ବାଜିଯିବ ନା କ'ଣ ବେ?
ଗୋଟେ ଯୁଡ଼େଇବ ଏଇଟା।
ଏଇଟା ଯୋଡ଼ିବେ, ତାପରେ ଏଇବାଟେ ଓହ୍ଲେଇବ ସେମାନେ ନା। ତ ଆଉ ଗୋଟେ ସିପ୍ ଆସିକି ଆମ ସାଙ୍ଗରେ ଟକ୍କର ହବ।
ମଝିରେ ଯଦି ଗୋଳେଇ ପଡ଼ିବ ନା, ସରିଯିବ ପୁରା।
ତ ଆସିକି ଦୁଇଟା ଆଉ ଗୋଟେ ବାଜିଗଲା, ତାହେଲେ ଏଇପଟେ ଲୋକ ଟ୍ରାନ୍ସଫର ହେବେ ବାହାରକୁ। ବାଂସା କେତେ ଲୋକ ଭାଇ, ସତରେ କଲିକତା କଲିକତା, ବଟ୍ ରସଗୋଲାଟା ସତରେ ଓଡ଼ିଶାର। ତ ବର୍ତ୍ତମାନ ମାମାଜି, ମୁଁ ବର୍ତ୍ତମାନ ମାମାଜି, ତତେ କେତେ କୁତକୁତ ଲାଗୁଛି କହ?
ଫାର୍ଷ୍ଟ ଟାଇମ୍ ମାନେ ବସିଥିଲି ଆଗରୁ, କିନ୍ତୁ
ନା, ଆକ୍ଚୁଆଲି ଆଉ ଗୋଟେ ଭିଡ଼ିଓରେ ମାମାଜି କମେଣ୍ଟ କରିଥିଲେ କି ଆମର ଯେଉଁ ଡଗରା ଭିଡ଼ିଓରେ ଇଏ କହିଥିଲା କି ଜାହାଜରେ ମାନେ ନୌକାରେ ବସିବା ପାଇଁ ୟାର ବହୁତ ଗୋଟେ ସଉକ ଥିଲା। ତ ଆଜି ୟାର ଫୁଲଫିଲ୍ ହେଇଗଲା। ଏତେ ବଡ଼ ନୌକାରେ ବସିବା କଥା, ବଟ୍ ଏତେ ବଡ଼ ଜାହାଜରେ ବସିଲା।
ଆଗରୁ ବସିଥିଲି, କିନ୍ତୁ ବଡ଼ ହେଲା ପରେ ବସିନଥିଲି।
ଓହୋ, ତାପରେ ବର୍ତ୍ତମାନ ଖାଲି ଟିକେ ବାକି ଅଛି, ଷ୍ଟାର୍ଟ ହେଇକି ଭିତରକୁ ଯିବ। ତାପରେ କୋଉ ଭଳିଆ ଟିକେ ମାହୋଲଟା ରହୁଛି, ଗରମ ହେଇଯିବ ପୁରା ମାହୋଲ। ଫାଇନାଲି ଆମର ସିପ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ ପୁରା ବର୍ତ୍ତମାନ ମଝିରେ ପୁରା ବ୍ରିଜ୍ର ନଜାରା ଦେଖନ୍ତୁ, ପୁରା ବ୍ରିଜ୍ର ନଜାରା। ବର୍ତ୍ତମାନ ଆମେ ହାଲକା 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 ଯାଉଛି। ଏଇ ଆମର ବର୍ତ୍ତମାନ ଜାହାଜ ଚାଲିଛି, ଆଉ ଗୋଟେ ଜାହାଜ ବର୍ତ୍ତମାନ ଆଗରେ ଯାଉଛି।
ସେଠି ଟିକେ ଜୁମ୍ କନି, ସେ ଭାତ ଗଡ଼ଉଛି ନାଇଁ, ପେଜ ଗଡ଼ଉଛି। ବର୍ତ୍ତମାନ ତାଙ୍କର ବର୍ତ୍ତମାନ ବୋଟ୍ରେ ଖିଆ ଦିଆ ହବ।
ବୋଟ୍ରେ ଖିଆ ପିଆ ହବ। ସେ ପେଜ ଗାଳୁଛି, ଚେୟାର ପଡ଼ିଛି, ଆଉ ପୁରା କୁଲ। ଆଉ ସାବାସ, ଆମର ଜାହାଜ ଚଲେଇଛି ସେ ଉପରେ ବସି ତା ଭିତରେ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆମେ ସିପ୍ରୁ ଓହ୍ଲେଇକି ବର୍ତ୍ତମାନ ଆମେ ନଦୀ ଏପାଖକୁ ପଳେଇ ଆସିଛୁ। ତ ନଦୀ, ହଁ, ସେ ପାଖରୁ ଏ ପାଖକୁ। ତ ବର୍ତ୍ତମାନ ଏ ପାଖରେ ଆମର କାମ ଅଛି ନା, ତ ଏ ପାଖକୁ ବର୍ତ୍ତମାନ ପଳେଇ ଆସୁ। ତ ଚାଲନ୍ତୁ, ଏଠିକାର ଭ୍ୟୁ ସରିଲା, ତାପରେ ଦେଖା ହେବ ପୁଣି ନେକ୍ସଟ ଭ୍ୟୁରେ। ଗାଇସ୍, ଆଉ ଗୋଟେ ନୋଟିସ୍ କରନ୍ତୁ, କୋଲକାତାରେ SBI ବ୍ୟାଙ୍କଟା କେତେ ବଡ଼।
ମାନେ ସେପଟେ
ମାନେ ଆହୁରି ସେ ପାଖରେ ଗୋଟେ ମଲ୍ ଅଛି। ତ ଏତେ ବଡ଼ SBI bank, ଓ ମାଇ ଗଡ୍! ନହେଲେ ମୋବାଇଲ ଭିଡ଼ିଓ କରୁଛି, ମୋବାଇଲ ନହେଲେ ଛାଟି ନେଇକି ଛିଡ଼ନ୍ତା। SBI ବ୍ୟାଙ୍କଟା କେତେ ବଡ଼ ଭାଇ, ସତ କଥା ବହୁତ ବଡ଼ ବ୍ୟାଙ୍କ।
ସୋ ଗାଇଜ୍, ଆମେ ବର୍ତ୍ତମାନ ଫାଇନାଲି ଜିନିଷ ଫିନିଷ ନେଇକି ବର୍ତ୍ତମାନ ବାହାରିଛୁ ଘରେ ଯିବା ପାଇଁ। ବର୍ତ୍ତମାନ ଆମେ ବହୁତ ବେଳୁ ଆମ କାମ ଖତମ ହେଇଯାଇଛି, କିନ୍ତୁ ବର୍ଷା ଏତେ ଜୋର ହେଲା କି ଆମେ ସେଇଠି ଦୋକାନରେ ଛିଡ଼ା ହେବା ପାଇଁ ପଡ଼ିଲା। ସୋ ଦେଖିପାରୁଥିବେ ଭାଇ, ଅନ୍ଧାର ହେଇଗଲାଣି, ସାଇଡ଼୍ରେ ସମସ୍ତେ ଛତା ନେଇକି ଆସୁଛନ୍ତି, କିନ୍ତୁ
ବର୍ଷା ବି କାଚିଦେଲା ଝୁକେ।
ଭାଇ, ହେଲା ଭଳିଆ ହେଲା ଏଠି।
ଆଉ ଜିନିଷ ବର୍ତ୍ତମାନ ପୁରା ରେଡି, ଖାଲି ଜିନିଷ ଖାଲି ଆପଣମାନେ ଦେଖିବେ।
ଅନବକ୍ସିଂ ହବ।
अरे भाई, देख के चल रहा हूँ।
ଅନବକ୍ସିଂ ହବ, ସେଇଟା ଖାଲି ଦେଖେଇବୁ। ଆଉ ସୋ ଚଲ।
ତ ବର୍ତ୍ତମାନ ଯାଇକି ଡାଇରେକ୍ଟ ଦେଖା ହେବ ରେଲୱେ ଷ୍ଟେସନରେ। ବର୍ତ୍ତମାନ ଆଉ ବ୍ଲଗ୍ ହେଇପାରିବନି, କାରଣ ବର୍ଷା ବି ପଡ଼ୁଛି। ତେଣୁ ବର୍ତ୍ତମାନ ରଖିଲି, ରେଲୱେ ଷ୍ଟେସନରେ ଯାଇକି ଦେଖା ହେବ। ହ୍ୟାଲୋ ମୋ ଇଡ଼ିଓ ପବ୍ଲିକ, ମୁଁ ଆପଣଙ୍କ ଦାଦା ପୁଅ ଭାଇ ରାଜ। ତ ଗାଇଜ୍, 2 ଦିନର ଷ୍ଟ୍ରଗଲ୍ କରିକି ବର୍ତ୍ତମାନ କୋଲକାତାରୁ ରିଟର୍ନ କରିକି ଆମେ ପହଞ୍ଚି ଯାଇଛୁ ବସ୍ତା ଷ୍ଟେସନରେ। ଷ୍ଟେସନରୁ ବର୍ତ୍ତମାନ ଜଷ୍ଟ କ୍ରସ୍ କରିକି ପଳେଇ ଆସିଲୁ, ବର୍ତ୍ତମାନ ଘରକୁ ଯାଉଛୁ। ତ ଫାଇନାଲି 2 ଦିନର ଷ୍ଟ୍ରଗଲ୍ ଥିଲା। ଏମିତିକି ସମସ୍ତଙ୍କ ସାଙ୍ଗରେ ଆମେ ପ୍ରାଙ୍କ କରୁ, ବଟ୍ 2 ଦିନ ହେଲା ଆମର ଭାଗ୍ୟ ଖରାପ, ଟ୍ରେନ୍ ଆମ ସାଙ୍ଗରେ ପ୍ରାଙ୍କ କରିଦେଉଛି। କାରଣ ଗଲାବେଳେ ବି ଟ୍ରେନ୍ ଫେଲ୍, ଆସିଲା ବେଳେ ବି ଟ୍ରେନ୍ ଫେଲ୍। ବାଘ ପାଟିରେ ପୋକା ଗଳିଉଛି।
ପୁଣି ଯୋଉଟାରେ ବି ଆସିଲେ ସେଟା ପୁଣି ଆମ ବସ୍ତା ଷ୍ଟେସନରେ ନ ଛିଡ଼ା ହେଇକି ବାଲେଶ୍ୱର ପଳେଇଲା।
ହଁ, ସେ ଯୋଉ ଷ୍ଟେସନରେ ଶାଲିମାର ଟ୍ରେନ୍ରେ ଆସିଥିଲୁ, ତ ସିଏ ଟ୍ରେନ୍ ପୁଣି ପଳେଇଲା, ବସ୍ତାରେ ନ ଅଟକେଇକି ପଳେଇଲା ବାଲେଶ୍ୱର। ପୁଣି ବାଲେଶ୍ୱରରୁ ପୁଣି ଟ୍ରେନ୍ ଧରିକି ପୁଣି ରିଟର୍ନ କରିକି ବସ୍ତା ଆସିଲୁ। ପୁଣି ବସ୍ତାରୁ ବର୍ତ୍ତମାନ ପୁରା ଫାଇନାଲି ଘରକୁ।
ତିନି ଜାଗାରେ ଅସୁବିଧା ହେଇଛି।
ହଁ, ତିନି ଜାଗାରେ ବର୍ତ୍ତମାନ ଅସୁବିଧା। ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆଉ ବେଶୀ କିଛି ବକର ବକର କରିବିନି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, please like, comment, share, subscribe କରିଦେବେ ଯେଉଁମାନେ ନୂଆ ଅଛନ୍ତି। ଏଣ୍ଡ ଗାଇଜ୍, ଆଉ ଗୋଟେ ଜିନିଷ, ଯେଉଁଟା ଆଣିବା ପାଇଁ ଯାଇଥିଲୁ, ସେ ଜିନିଷଟା ନେଇକି ଆସିଛୁ। ବର୍ତ୍ତମାନ କିଛି ରିଭିଲ୍ କରୁନି। ସେ ବ୍ଲଗ୍ଟା ଏଇ ବ୍ଲଗ୍ର ପରେ ପରେ ନେକ୍ସଟ ପ୍ରାଙ୍କ ଭିଡ଼ିଓ ଆସୁଛି, ପୁରା ଜେହେର ବାଲା। ତ ବେଶୀ କିଛି କହିବିନି, ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।